କୋଲକାତା ସଂଲଗ୍ନ ହୁଗୁଳି ଜିଲ୍ଲାରେ ହଜାର ହଜାର ଓଡ଼ିଆ ଭାଷାଭାଷୀ ରହୁଛନ୍ତି। ପରିବା ବ୍ୟବସାୟ ଏବଂ କ୍ୟାଟରିଂ କାମରେ ସେମାନେ ନିୟୋଜିତ। କିନ୍ତୁ ଲକଡାଉନ ଯୋଗୁଁ ଏବେ ବେପାର ମାନ୍ଦା। ସେଥିପାଇଁ ଅନେକ ପ୍ରବାସୀ ଓଡ଼ିଆ ଘରକୁ ଫେରି ଆସିଛନ୍ତି। ହୁଗୁଳି ଜିଲ୍ଲା ଚିଞ୍ଚୁଡ଼ା ବଜାରରେ ଓଡ଼ିଆ ବ୍ୟବସାୟୀ ଏବଂ ଓଡ଼ିଆ ପ୍ରତିନିଧିଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି।
ଏଇ ହେଉଛି ହୁଗୁଳି ଜିଲ୍ଲାର ଚୁଡ଼ଚୁଡ଼ା ଅଞ୍ଚଳ, ଯିଏକି ଫରାସୀ ନଗରୀ ଭାବେ ପରିଚିତ ଥିଲା। ଏଠାରେ ବହୁ ଓଡ଼ିଆ ଭାଷାଭାଷୀ ବିଭିନ୍ନ ସୂତ୍ରରେ କାର୍ଯ୍ୟ କରୁଥିଲେ। ବିଶେଷ କରି ବ୍ୟବସାୟୀ ଠାରୁ ଆରମ୍ଭ କରି କ୍ୟାଟରିଂ ଏବଂ ସାଂସ୍କୃତିକ ଧାରା ପ୍ରବାହ କ୍ଷେତ୍ରରେ ମଧ୍ୟ ତାଙ୍କର ଅବଦାନ ଥିଲା। ଲକଡାଉନ୍ ଏହା ମଧ୍ୟରେ 4 ମାସ ଅତିକ୍ରମ କରିବାକୁ ଯାଉଛି। ଓଡ଼ିଆ ଭାଷାଭାଷୀମାନେ ନାହିଁ ନଥିବା ସମସ୍ୟାରେ ପଡ଼ିଛନ୍ତି।
ଆମେ ଏଇଠି ଅନେକ ଦିନ ଧରି ଅଛୁ। ଓଡ଼ିଶାରୁ ଆସିକିନି ଆମେ କଲିକତାରେ ଅଛୁ। କଲିକତା ଚୁଚୁରା ହୁଗୁଳି ଜିଲ୍ଲାରେ ଆମେ ଅଛୁ। ଆଉ ବଜାର ହାଟ ଆଉ ସେମିତି ଆଉ ଭଲ ନାହିଁ। ଲକଡାଉନରେ ଆମେ ଚାଲିଛି, ଆଉ କ'ଣ କରିବୁ? ଆଉ ତ ଯାଇ ପାରୁନୁ ଆମେ ଓଡ଼ିଶା, ଏଇଠି ରହିଯାଇଛୁ।
ମୁଁ ଏଇଠି ରହିଲିଣି ଛୋଟବେଳୁ। ଆଗକୁ ଏଇ ଲକଡାଉନ୍ 4 ମାସ ହେଲାଣି। ଦୋକାନ ଆଗ ଯେଉଁ ଭଳିଆ ଚଳୁଥିଲା ତାଠୁ ବହୁତ ଖରାପ ଅବସ୍ଥା ହେଇଗଲାଣି। ଅର୍ଥନୈତିକ ଅବସ୍ଥା ଖରାପ ହେଇଗଲାଣି। ଘରକୁ ଯିବା ପାଇଁ ଯୋଗାଯୋଗ କିଛି କରିହେଉନି। ଆସ୍ତେ ଆସ୍ତେ ଯେତେ ଦିନ ଯାଉଛି ବ୍ୟବସାୟ ଆସ୍ତେ ଆସ୍ତେ ଦୋକାନ ବନ୍ଦ ହେଇଯାଉଛି।
ମୋ ପାଖରେ ମୋଟାମୋଟି ଧରନ୍ତୁ 40-50 ଏମିତି ରହିଛନ୍ତି ଲୋକ। ସେମାନେ ବି ମାନେ ପୁରା ବେକାର ହେଇ ବସିଛନ୍ତି। ଆଉ ସେମାନଙ୍କର ଅନ୍ୟ କୌଣସି ବି ସଂସ୍ଥା ନାହିଁ, ଆମର ବି ଅନ୍ୟ କୌଣସି ସଂସ୍ଥା ନାହିଁ ସବୁ କ୍ୟାଟରିଂ ଛଡ଼ା। ଆଉ ବର୍ତ୍ତମାନ ସଂସ୍ଥାରେ ଯେଉଁମାନେ କ୍ୟାଟରିଂ ପୁରା ବନ୍ଦ, ମାନେ ସମସ୍ତଙ୍କ ହାତ ପୁରା ବନ୍ଦ। ଆଉ ଚଳିବା ପାଇଁ ତ ବହୁତ ଅସୁବିଧା। ଚଳିବା ସମସ୍ତଙ୍କୁ, ମାନେ ଏଇ ଯେଉଁ ଲୋକମାନେ ଅଛନ୍ତି ସେମାନେ କାମ ନ କଲେ ବି ମାନେ ଚଳିପାରିବେନି। କାମ ନାହିଁ, ବହୁତ ବି କଷ୍ଟରେ ସେମାନେ ବି ଚଳୁଛନ୍ତି, ଆମେ ବି ଚଳୁଛେ, ଏମିତି ଚାଲିଛି ଆଉ କ'ଣ।
କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମର ଜିସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।